ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନିଆଯାଉଛି। ତିନି ରଥର 13 ପରସ୍ତ ପୋଟଳ କାମ ଜାରି ରହିଥିବା ବେଳେ ରଥରେ ତାଗ ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଥିବା ବେଳେ ଆଜି ଦଇତାପତିମାନେ ଶ୍ରୀଅଙ୍ଗ ଫିଟା ନୀତି କରୁଛନ୍ତି। ଅସୁସ୍ଥ ଶ୍ରୀବିଗ୍ରହଙ୍କୁ ଆସନ୍ତାକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି।
ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସ୍ନାନଯାତ୍ରାରେ ପରିଧାନ କରିଥିବା ଓଦା ବସ୍ତ୍ର ଶ୍ରୀଅଙ୍ଗରୁ ଫିଟାଯିବା ପରେ ଶ୍ରୀଅଙ୍ଗ ଫିଟା ନୀତି ଆଜି ଅନୁଷ୍ଠିତ ହେଉଛି। ପ୍ରବଳ ଜ୍ୱର ଯୋଗୁଁ 56 ପଉଟି ଭୋଗ ଖାଉଥିବା ମହାପ୍ରଭୁଙ୍କୁ ନାନାଦି ଫଳମୂଳ ସହିତ କ୍ଷୀର, ଛେନା ଆଦିରେ ପ୍ରସ୍ତୁତ ଚକଟା ଭୋଗ ଲାଗି ହେଉଛି। ଅଣସର ପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିବା ସହିତ କେବଳ ଶୁକ୍ଳ ଫୁଲ ଲାଗି ହେଉଛନ୍ତି। ସେପଟେ ଆସନ୍ତାକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ ଲାଗି ହୋଇ ମହାପ୍ରଭୁ ଜ୍ୱରରୁ ସୁସ୍ଥତା ଅନୁଭବ କରିବେ।
बहुत अच्छा रहा। जगन्नाथ जी ने हमको बुलाए, तो जगन्नाथ जी तो अभी बीमार है, तो उनका प्रतिबिंब जो है वो अच्छे से जगन्नाथ जी के कृपा से दर्शन हो गया है। तो अभी रथ भी है कुछ दिन के बाद, तो रथ का जो बना रहे वो भी देख के बहुत अच्छा लगा।
ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ମହାପ୍ରଭୁଙ୍କର ପ୍ରଥମେ ଓଦାବସ୍ତ୍ର ଖୋଲା ଯାଇଥିଲା। ମହାପ୍ରଭୁଙ୍କୁ ପ୍ରତିଦିନ ଯେଉଁ ଭିତରେ ଗୁପ୍ତ ସେବା ଚାଲିଛି, ତା ମଧ୍ୟରେ ସେଥିରେ ମହାପ୍ରଭୁଙ୍କ ପୁରା ସମ୍ପୂର୍ଣ୍ଣ ଶରୀରକୁ ଦଇତାପତି ପରିବାର ମାନେ ଛୋଟରୁ ବଡ଼ ଯାଏଁ ଘଷି ମୋଡ଼ି ଦେଉଛନ୍ତି, ଆଉଁସି ଦେଉଛନ୍ତି। ଇଏ ଗୋଟେ ଘଣ୍ଟେ 2 ଘଣ୍ଟାର ପ୍ରୋସେସ୍ ଚାଲୁଛି। ପ୍ରଭୁଙ୍କୁ କେମିତି ଆମେ ଜଲ୍ଦି ରେଡ଼ି କରିଲେ ଜଲ୍ଦି ମହାପ୍ରଭୁ ସୁସ୍ଥ ହେଲେ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଏଇଭଳି ଭାବରେ ମହାପ୍ରଭୁଙ୍କ ଭିତରେ ସେବା କାର୍ଯ୍ୟ ଚାଲୁଛି।
ତିନି ରଥର 13 ପରସ୍ତ ପୋଟଳ କାମ ଜାରି ରହିଛି। ଓଝା ସେବକମାନେ 13 ପରସ୍ତ ପୋଟଳ ପାଇଁ ଜଙ୍ଘା କଣ୍ଟା ପ୍ରସ୍ତୁତ କରିଛନ୍ତି। ଏହି କଣ୍ଟାର ଉଚ୍ଚତା 3 ଫୁଟ ଏବଂ ଓଜନ 5 କେଜି ରହିଛି। ସେପଟେ ଚିତ୍ରକର ସେବକମାନେ ତିନି ରଥର ବାହାର ଅଂଶଗୁଡ଼ିକରେ ରଙ୍ଗ କାମ ପାଇଁ ଧଳା ପ୍ରାଇମର ସହିତ ବିଭିନ୍ନ ଅଂଶକୁ ଚିତ୍ରିତ କରୁଛନ୍ତି। ଏଥିସହିତ ପାର୍ଶ୍ୱ ଦେବାଦେବୀ, ସଖୀ ଏବଂ ହଂସ ପଟାରେ ମଧ୍ୟ ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି ଚିତ୍ରକର। ରୂପକାର ସେବକମାନେ ତିନି ରଥର ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେହିଭଳି ଦରଜି ସେବାୟତମାନେ ରଥ କନା ପ୍ରସ୍ତୁତି କାର୍ଯ୍ୟ ଚଳାଇଛନ୍ତି।
ରଥରେ ବର୍ତ୍ତମାନ ନିର୍ମାଣ ଚାଲିଛି, ଚାରି ପାର୍ଶ୍ୱ ତାଗ ବାଡ଼ି ଯାଉଛି ଏବଂ ପଛାଣି ତାଗ ବାଡ଼ି ଯାଉଛି। ତାପରେ ବି ପୋଟଳ ପଟା ଆମେ ମହାରାଣୀ ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ, ପାରାବାଡ଼ି ପୋଟଳ ଏବଂ ଖପୁରୀ ପାଇଁକା। ଇଏ ପରେ ବି ଆମର ଯେଉଁଟାକି କଇଁଚି ମୂଳ ଭୂଇଁ ମୂଳ କଇଁଚି ବି ଆମର ରଥ ଭିତରେ ଆମର ସେ କାର୍ଯ୍ୟ ବି ଚାଲିଛି। ତେଣୁ ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ଆମେ ରଥରେ ଚିତ୍ର ଦେଉ, ଇଭେନ୍ ହଂସପଟା, ସଖୀପଟା, ଋଷିପଟା, କନ୍ୟାପଟା, ତାପରେ ରାହୁପଟା, ପାରାଭାଡ଼ି ଇତ୍ୟାଦି ଆମେ କରୁ। ବରଂ ଏଇଟା ସରିଲା ପରେ ପୁଣି ଗୁଣ୍ଡିଚା ମନ୍ଦିରରେ ଆମର ପାଳି ଅଛି, ସେ ହିସାବରେ ବି ସମ୍ପୂର୍ଣ୍ଣ କରୁ। ଯେତେ ପ୍ରକାର ଆପଣ ଦେଖିବେ ମହାପ୍ରଭୁଙ୍କର 7 ପ୍ରକାର ରଙ୍ଗ ୟୁଜ୍ ହୁଏ, ହଳଦିଆ, ନାଲି, ଗ୍ରୀନ୍। ଯେତେ ଆଉ ଖାସ କରି ଯେତେବେଳେ ରାହୁପଟା ଆରମ୍ଭ ହୁଏ, ସେତେବେଳେ ନ୍ୟାଚୁରାଲ କଲର ଗୁଡ଼ାକ, କଇଁଥଟା ଏରା ୟୁଜ୍ ହେଇକି ଆମେ କରୁ।
90 ଭାଗ କାର୍ଯ୍ୟ ଆମ ପାଖରେ ସରିସାରିଲାଣି। ଆଉ ଆପଟେ ଆମର ବର୍ତ୍ତମାନ ତାଗ ପଡ଼ିଛି, ତାପରେ ବର୍ତ୍ତମାନ ତାପରେ ପଟା ଛାଉଣି ହେବ, ବେଦୀ, ସିଂହାସନ, ପ୍ରଭା ଏଇସବୁ କାମ ବାକି ଅଛି, ଚକା ଏସବୁ କାର୍ଯ୍ୟ ଚାଲିଅଛି। ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ବହୁତ ଆଡ଼ଭାନ୍ସ କାର୍ଯ୍ୟ ଚାଲିଛି। ସମସ୍ତ ସେବାୟତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ 90 ଭାଗ ସରି ଆସିଲାଣି ବୋଲି ବରିଷ୍ଠ ରଥ ତତ୍ତ୍ୱାବଧାରକ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।